ମାନେ ଓଁ ସାଇରାମ। ସୋ ଆଜି welcome କରୁଛି ମୁଁ ମୋ ସ୍ୱାମୀଙ୍କ ହାଣ୍ଡିଶାଳକୁ, ଗୋଟେ ନୂଆ ଟିକେ ଲଙ୍ଗ୍ ଭିଡ଼ିଓକୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିବା ବନ୍ଦ ହେଇଯାଇଛି। ମୋ ଭିଡ଼ିଓ ତ ସେତିକି ଭ୍ୟୁ ଯାଉନି, ବାସ୍ ଯେତିକି ଲୋକ ବି ଦେଖୁଛନ୍ତି ସେତିକି ଲୋକ ନିହାତି ଦରକାର। କିଏ ଜାଣେ, ଆଜି ଭିଡ଼ିଓ ମୋର ଭ୍ୟୁ ଯାଉନି, ଯଦି ମୋ ଲକ୍ ସାଥ ଦିଏ କାଲି କାଲି ଭ୍ୟୁ ପଳେଇବ, କାଲି କାଲି ମୁଁ ଭାଇରାଲ୍ ହେଇଯିବି। ତେଣୁ ସେଥିରେ କିଛି ନାହିଁ। ମୁଁ ଯେ ୟୁଟ୍ୟୁବ୍ ମୋତେ ପଇସା ଦେଲେ ମୁଁ ଚଳିବି, ନହେଲେ ନାହିଁ। କିନ୍ତୁ ଗୋଟେ ଇଣ୍ଟରେଷ୍ଟ ଅଛି ମୋତେ ଗୋଟେ, ହଁ, ଗୋଟେ ୟୁଟ୍ୟୁବର୍ ହେବା ପାଇଁ। ଆଉ ଗୋଟେ ଭଲ ଜିନିଷ ହେଉଛି କି ମୋ ସ୍ୱାମୀଙ୍କର ମାନେ କ'ଣ ତାଙ୍କ ହାତ ରୋଷେଇଟା, ତାଙ୍କ ଗୋଟେ ପୁଅ ପିଲା ହିସାବରେ ସେଇଟାକୁ ମୋତେ ଟିକେ ସମସ୍ତଙ୍କ ଆଗରେ ପହଞ୍ଚିବାର ଅଛି, କାରଣ ତାଙ୍କର ବହୁତ ବଡ଼ ଇଚ୍ଛା ଅଛି ଗୋଟେ ହୋଟେଲ ଖୋଲିବେ। ତା ପୂର୍ବରୁ ସେମାନେ ଟିକେ ସେଇଠି ଫେମସ୍ ହେଇଗଲେ ଟିକେ ଭଲ ହେବ। ତ ଜାଣିନି ମୁଁ ଫେମସ୍ ହେବି କି ନାହିଁ, ତ ସେଇଟା ପାଇଁ ମୁଁ କିଛି ମନ ଦୁଃଖ କରୁନି। ବାସ୍ ପ୍ରତିଦିନ ଭିଡ଼ିଓ ଆସିବାର ଅଛି। ଯେହେତୁ ମୋ ପୁଅ ଦେହ ବହୁତ ଖରାପ ଥିଲା, ତେଣୁକରି ମୁଁ ସମୟ ହିଁ ପାଉନଥିଲି ମୁଁ ଭିଡ଼ିଓ କରିବା ପାଇଁ। ଆଉ ମୋତେ ମନ ମାନେ ମନ ଭାରି ଦୁଃଖ ହେଉଥିଲା, ମୁଁ ଆଜି ଭିଡ଼ିଓ ଛାଡ଼ିପାରିନି, ଭିଡ଼ିଓ ଛାଡ଼ିପାରିଲିନି। ଚାଲନ୍ତୁ, ସୋ ଆଜି ଭାବୁଛି ଏ ଭିଡ଼ିଓଟା, ଜାଣିନି, ମୋ ଭ୍ୟୁ ତ ଯାଉନି, ବାସ୍ ଯେତିକି ଲୋକ ଦେଖୁଛନ୍ତି କମେଣ୍ଟ ଆଉ ଲାଇକ୍ କରିବେ। ଆଉ ଆଶା କରୁଛି ସାଇବାବାଙ୍କ ଦୟାରୁ ଯଦି ଭିଡ଼ିଓ ଟିକେ ଭାଇରାଲ୍ ହେଇଯାଆନ୍ତା ତ ମୁଁ ଟିକେ ଅଧିକ ଖୁସି ହୁଅନ୍ତି, କାରଣ ମୋ ସ୍ୱାମୀଙ୍କର ମୋ ଉପରେ ଭରସା ହିଁ ନାହିଁ ଯେ ମୁଁ ଭାଇରାଲ୍ ହେବି। ଭାଇରାଲ୍ ନ ହୁଏ, କିନ୍ତୁ ମୁଁ ଏମିତି ଭିଡ଼ିଓ କରିଚାଲିଥିବି। ଆଉ ଏ ଦିନ ଆସିବ, ଆମେ ଏଇ ଜାଗା ଛାଡ଼ି ଏଇ ଖାଇବା ମାନେ ସବୁକିଛି ପରିବର୍ତ୍ତନ ହେଇଥିବ, କିନ୍ତୁ ଏଇ ଭିଡ଼ିଓଟା ଥିବ, ଆମେ ଦେଖିକି ଏଇଟା ଖୁସି ହେବା। ହଁ, କାରଣ ଏଇ ଯେଉଁ ଭଏସ୍ରେ ମୁଁ କହୁଛି, ଆଉ କିଛି ଦିନ ବୁଢ଼ୀ ହେଇଯିବି ସପୋଜ୍, ମାନେ କିଛି ବର୍ଷ ପରେ ତ ମୋ ଭଏସ୍ ବି ଚେଞ୍ଜ ହେଇଥିବ। ତେଣୁକରି ମୁଁ ଏଇ ଭଏସ୍ ଶୁଣିକି ନିଜକୁ ତ ନିଜେ ଫିଲ୍ କରିପାରିବି ଯେ ହଁ, ସେଇ ଟାଇମ୍ କ'ଣ ଥିଲା, ଏ ଟାଇମ୍ କ'ଣ ଅଛି। ତ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର। ଗୁରୁବାର ଯେହେତୁ ଆମେ ଆଜି କ'ଣ, ମୋ ଶାଶୁଘର ତ ମାନେ କିଛି ମାନନ୍ତିନି, ମୋ ବୋଉ ମାନେ। ତେଣୁକରି ସାଧା ଆମେ ତ ସେମିତିରେ ବି ନିରାମିଷ ଖାଉଛୁ, ନନଭେଜ୍ ଖାଉନୁ। ତେଣୁକରି ଆଜି ଗୁରୁବାର ସ୍ପେସିଫିକ୍ ଆମର ଥାଏ ଲଞ୍ଚରେ ଏଇଟା ଭାତ ଗୋଟେ, ଡାଲମା ଆଉ ଗୋଟେ ଟମାଟୋ ଖଟା। ଯଦି ଆମ୍ବ ଖଟା ଥାଏ ଆମ୍ବ ଖଟା ହୁଏ, ଯଦି ଆମ୍ବ ଖଟା ନଥାଏ ଟମାଟୋ ଖଟାକୁ ଡାଲମା ଭାତ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଖାଇବାଟା କେମିତି ହେଇଛି। ପୁରା କଷ। ତ ଖାଇବାଟା କିଛି ଏମିତି ହେଇଛି, ଟେଷ୍ଟ ବଢ଼ିଆ ଅଛି ଖାଇବା। ସାଙ୍ଗମାନେ, ଖାଇବା।